ବେଲପଡ଼ାରେ କାଳବୈଶାଖୀ ବର୍ଷା, ବରଫ ଓ ପବନର ଭୟଙ୍କର ତାଣ୍ଡବ। ଗତକାଲି ମଧ୍ୟାହ୍ନରେ ବେଲପଡ଼ା ବ୍ଲକ ଓ ପାଟଣାଗଡ଼ ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରବଳ ପ୍ରଭାବ ଦେଖାଯାଇଛି। ଘୂର୍ଣ୍ଣିଝଡ଼ ସହ ବର୍ଷା ଓ ବରଫ ପଡ଼ିବା ଘଟଣା ଦୃଶ୍ୟମାନ ହୋଇଛି, ଯାହା ଏହି ଅଞ୍ଚଳର ଲୋକମାନଙ୍କର ଆଶ୍ଚର୍ଯ୍ୟ ଓ ଚିନ୍ତାର କାରଣ ହୋଇଛି। ଖବର ଅନୁସାରେ ବେଲପଡ଼ା ବ୍ଲକ ଅଞ୍ଚଳରେ କେତେକ ବୃକ୍ଷ ଉପୁଡ଼ି ଯାଇଛି, ଯାହାଫଳରେ ରାସ୍ତା ଅବରୋଧ ହୋଇଥିଲା। ପବନ ପ୍ରାୟ 50ରୁ 60 କିଲୋମିଟର ଘଣ୍ଟା ବେଗରେ ବହୁଛି, ଯାହା ସହିତ ପ୍ରବଳ ବର୍ଷା ହେବାରୁ ରାସ୍ତା ଉପରେ ବରଫ ଜମିଯାଇଛି। ଏହା ଏକ ଅସାଧାରଣ ଦୃଶ୍ୟ, ଯାହା ଗାଁ ଲୋକମାନେ ଦୃଢ଼ ନଜରରେ ଦେଖିବାକୁ ମିଳିଛି। ଘର ଛାଡ଼ି ଯିବା ଏବଂ ବାହାରକୁ ଯିବା ସମୟରେ ସଚେତନ ରହିବା ପ୍ରଶ୍ନ ଉଠିଛି। ବିଦ୍ୟୁତ ଚାପରେ ବି ପ୍ରଭାବ ପଡ଼ିପାରିବର ଭୟ ରହିଛି, କାରଣ ଗଛ ଉପୁଡ଼ିବା ଓ ଶକ୍ତିଶାଳୀ ପବନ ଯାତାୟାତକୁ ବାଧା ସୃଷ୍ଟି କରୁଛି। ଜିଲ୍ଲା ପ୍ରଶାସନ ଓ ଆପଦା ସେବା ଦଳ ମଧ୍ୟ ଏହି ପରିସ୍ଥିତି ନିୟନ୍ତ୍ରଣ ନିରୀକ୍ଷଣ କରୁଛି ଏବଂ ଲୋକମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଉଛି। ରାସ୍ତାରେ ବଟ ଓ ବୃକ୍ଷ ଉପୁଡ଼ିବାରୁ ଯାତ୍ରୀମାନେ ବିକଳ୍ପ ପଥ ଚୟନ କରିବାରେ ସୁରକ୍ଷିତ ହେବେ। ଏହି କାଳବୈଶାଖୀର ଘଟଣା ସ୍ଥାନୀୟ ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହୋଇଥିଲେ ମଧ୍ୟ ପ୍ରକୃତିର ଶକ୍ତି ପ୍ରତି ସଚେତନ ରହିବାର ମହତ୍ତ୍ୱକୁ ପୁନଃ ସ୍ମରଣ କରାଯାଇଛି। ବିଭିନ୍ନ ଜିଲ୍ଲା ପ୍ରଶାସନ ଏବଂ ଆପଦା ସେବା ଦଳ ଏବେ ସ୍ଥାନୀୟ ମଣିଷଙ୍କ ସହଯୋଗରେ ରାସ୍ତା ପୁନଃ ଖୋଲା ଓ ବୃଦ୍ଧିକରଣ କାମ ଆରମ୍ଭ କରିଛନ୍ତି। ଲୋକମାନେ ଏହି ସମୟରେ ବିଦ୍ୟୁତ ଓ ପବନର ଶକ୍ତିରୁ ସତର୍କ ରହିବା, ଅପରିଚିତ ଏବଂ ବନ୍ଧା ପରିସ୍ଥିତିରେ ବାହାରକୁ ଯିବାରେ ନିଜକୁ ସୁରକ୍ଷିତ ରଖିବା ଦରକାର। ପ୍ରାକୃତିକ ଆପଦ ନିମିତ୍ତରେ ସାବଧାନ ରହିବା ଓ ଏହାକୁ ଗମ୍ଭୀର ଭାବରେ ନେବା ସୂଚନା ଏହି ଘଟଣା ଦ୍ୱାରା ଲୋକମାନେ ପାଇଛନ୍ତି। ସାର କଥା, ବେଲପଡ଼ାରେ ଆଜି ଘଟିଥିବା କାଳବୈଶାଖୀ ପ୍ରକୃତିର ଶକ୍ତିର ଏକ ପ୍ରମାଣ ହିସାବରେ ଦେଖାଯାଇଛି, ଯାହା ଲୋକମାନଙ୍କୁ ସଚେତନ ରହିବାର ଶିକ୍ଷା ଦେଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।